୨୭ବର୍ଷୀୟ କନ୍ୟାକୁ ୪୬ବର୍ଷୀୟ ବିଧାୟକ ବର। ବିବାହ ବନ୍ଧନରେ ବାନ୍ଧି ହେଲେ ମାହାଙ୍ଗା ବିଧାୟକ ସାରଦା ପ୍ରଧାନ। କେମିତି ହେଲା ଦୁହିଁଙ୍କ ମଧ୍ୟରେ ପ୍ରେମ, ଆସନ୍ତୁ ଜାଣିବା। ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ମାହାଙ୍ଗାର ସ୍ୱାଧୀନ ବିଧାୟକ ସାରଦା ପ୍ରସାଦ ପ୍ରଧାନ। ବିଜେପିର ପ୍ରମୁଖ କାର୍ଯ୍ୟକର୍ତ୍ତା ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ। ଧର୍ମେନ୍ଦ୍ରଙ୍କ ଖାସ୍ କୁହାଯାଉଥିବା ସାରଦାଙ୍କ ଟିକେଟ ନ ମିଳିବାରୁ ସ୍ୱାଧୀନ ଭାବରେ ନିର୍ବାଚନ ମଇଦାନରେ ଲଢ଼ି ବିଜୟ ହୋଇଥିଲେ। ସାରଦା ପ୍ରଧାନ ଓରଫ ବୁଲୁ ଭାଇ ନାମରେ ସେ ବେଶ୍ ପରିଚିତ। ଲୋକଙ୍କ ସୁଖ ଦୁଃଖର ସାଥୀ ଭାବରେ ମାହାଙ୍ଗା ଅଞ୍ଚଳରେ ସେ ବେଶ୍ ନାଁ କମାଇଛନ୍ତି। ବିବାହକୁ ନେଇ ମାହାଙ୍ଗାରେ ଘରେ ଘରେ ଉତ୍ସବ ମନାଉଛନ୍ତି ଲୋକେ। କାରଣ ସମସ୍ତ ମଉସା ମାଉସୀଙ୍କ ପୁଅ ତ ଆଉ କାହାର ଭାଇ? ଦୁଃଖୀ ଦରିଦ୍ରର ଭଗବାନ ଭାବରେ ତାଙ୍କୁ ମାନୁଛନ୍ତି ସ୍ଥାନୀୟ ଲୋକେ। ତେବେ ଯାହା ହେଉ, କିନ୍ତୁ ଏହାକୁ ନେଇ ସମଗ୍ର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଉତ୍ସବ ମନାଯାଉଛି। ବିଧାୟକ ଶ୍ରୀ ପ୍ରଧାନ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଉରା ବାରିମୂଳ ଗ୍ରାମର ରମେଶଚନ୍ଦ୍ର ବଳଙ୍କ ବଡ଼ ଝିଅ ସିପ୍ରା ପ୍ରିୟଦର୍ଶିନୀ ବଳଙ୍କୁ ବିବାହ କରିଛନ୍ତି। ସାତ ଜନ୍ମର ସାଥୀ ହୋଇଛନ୍ତି ବୁଲୁ ଆଉ ମାମୁନୁ। ସେଥିପାଇଁ ଉଭୟ ବର ଓ କନ୍ୟା ପରିବାର ତିନି ଜଣ ଲେଖାଏଁ ପିଙ୍କ ସିଟି ଜୟପୁରରେ ପହଞ୍ଚି ବରକନ୍ୟାକୁ ଆଶୀର୍ବାଦ ଦେଇଛନ୍ତି। ବୁଲୁ ଏକ ମେରୁନ୍ କଲରର ସେରୱାନୀରେ ହାତରେ ମେହେନ୍ଦି କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ବାମ ହାତରେ ତାଙ୍କ ପ୍ରେମିକାରୁ ପତ୍ନୀ ହେବାକୁ ଯାଉଥିବା ସିପ୍ରାଙ୍କ ନାମ ଲେଖିଛନ୍ତି। ହଳଦୀ ଉତ୍ସବ ପରେ ଉଭୟ ଲଭ୍ ହଳଦୀ ରଙ୍ଗର ବସ୍ତ୍ରରେ ରାମ୍ପ ୱାକ୍ରେ ପରସ୍ପର ହାତ ଧରାଧରି ହୋଇ ଯାଉଥିବାର ଦୃଶ୍ୟରେ ବେଶ୍ ଖୁସି ଦେଖାଯାଉଥିଲେ ବୁଲୁ ଆଉ ମାମୁନୁ। ବୁଲୁ ଅନେକ ଦିନ ହେଲାଣି ମାହାଙ୍ଗାରେ ବେଶ୍ ଚର୍ଚ୍ଚିତ ଚେହେରା ଭାବେ ପରିଚିତ। ଏବେ ଏବେ ସାଧାରଣ ନିର୍ବାଚନରେ ସ୍ୱାଧୀନ ବିଧାୟକ ଭାବେ ମାହାଙ୍ଗାରେ ନିର୍ବାଚିତ ହୋଇ ବିଭିନ୍ନ କାରଣରୁ ବିବାଦ ହେଉ ଅବା ସୁସଂଗଠିତ କାର୍ଯ୍ୟ ପାଇଁ ଓଡ଼ିଶାରେ ପରିଚିତ ଚେହେରା। ମାମୁନ ଓରଫ ସିପ୍ରା ପ୍ରିୟଦର୍ଶିନୀ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜୋରା ବାରିମୂଳ ଗାଁର ରମେଶ ବଳଙ୍କ ଜ୍ୟେଷ୍ଠ କନ୍ୟା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରି ନିଶ୍ଚିନ୍ତକୋଇଲି ବ୍ଲକରେ ସାମାଜିକ ସମ୍ପ୍ରସାରଣ ଅଧିକାରିଣୀ ଭାବେ କାର୍ଯ୍ୟ କରୁଥିଲେ। ପରେ 2023 ଓଡ଼ିଶା ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଏବେ ତାଲିମ ନେଉଛନ୍ତି। ଏହାରି ଭିତରେ ଗୁପ୍ତ ଭାବେ 46 ବର୍ଷୀୟ ବୁଲୁ ଓ 27 ବର୍ଷୀୟ ମାମୁନଙ୍କ ସମ୍ପର୍କ ପ୍ରେମରୁ ବିବାହ ପର୍ଯ୍ୟନ୍ତ ଏହି 8 ମାସ ମଧ୍ୟରେ ଚାଲିଗଲା। ମାର୍ଚ୍ଚ 2 ତାରିଖରେ ବୁଲୁ ଓ ମାମୁନ ସାତ ଜନ୍ମର ସାଥୀ ହୋଇଛନ୍ତି। ବୁଲୁ ମାମୁନଙ୍କ ବିବାହକୁ ନେଇ ଏବେ ଖାଲି ମାହାଙ୍ଗା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ସମସ୍ତେ କହୁଛନ୍ତି 46 ବର୍ଷୀୟ ବରକୁ 27 ବର୍ଷୀୟ କନ୍ୟା। ତେବେ ଯାହା ହେଉ, ଆଗାମୀ ବୈବାହିକ ସୁଖମୟ ଭଗବାନଙ୍କ ଆଶୀର୍ବାଦରୁ ଦୀର୍ଘଜୀବୀ ହୋଇ ଉଭୟ ଲୋକଙ୍କ ସେବା କରନ୍ତୁ। Bureau report, BNS live.